ବର୍ଷା ଋତୁରେ ପରିବେଶ ଆର୍ଦ୍ର ହୋଇଥାଏ। ଏଥିପାଇଁ ଘରେ ବିଭିନ୍ନ ପ୍ରକାର ପୋକ ପ୍ରବେଶ କରନ୍ତି। କିନ୍ତୁ ଜାଣନ୍ତି କି, ଘରୋଇ ଉପାୟରେ ଏମାନଙ୍କୁ ଘରୁ କରିପାରିବେ ବିଦା। ଘରୁ କୀଟପତଙ୍ଗକୁ ଏଡ଼ାଇବା ପାଇଁ ଏକ ପାତ୍ରରେ ପାଣି ଗରମ କରନ୍ତୁ। ଏଥିରେ ଲବଙ୍ଗ ମିଶାନ୍ତୁ। ପାଣିର ରଙ୍ଗ ପରିବର୍ତ୍ତନ ହେବା ପରେ ଏଥିରେ ଏକ ଚାମଚ ବେକିଂ ସୋଢା ମିଶାନ୍ତୁ। ସେଥିରେ କିଛି ତେଜପତ୍ର ମିଶାନ୍ତୁ। ଏହାପରେ ମିଶ୍ରଣକୁ ଥଣ୍ଡା କରି ଏକ ସ୍ପ୍ରେ ବୋତଲରେ ରଖନ୍ତୁ। ଏହି ସ୍ପ୍ରେ କୀଟପତଙ୍ଗ ଉପରେ ପକାଇବା ଦ୍ୱାରା କୀଟପତଙ୍ଗ ପଳାଇଯାଆନ୍ତି। ଏଥିରେ ଅନେକ କୀଟପତଙ୍ଗ ମଧ୍ୟ ମରିଯାଆନ୍ତି। ଧଳା ଭିନେଗାର ମଧ୍ୟ କୀଟପତଙ୍ଗକୁ ଘଉଡ଼ାଇବା ପାଇଁ ବ୍ୟବହାର କରାଯାଇପାରିବ। ଭିନେଗାରର ଗନ୍ଧ କୀଟପତଙ୍ଗକୁ ଦୂରେଇ ଦିଏ। କୀଟପତଙ୍ଗ ଘଉଡ଼ାଇବାର ଲୁଣ ମଧ୍ୟ ଏକ ଭଲ ଘରୋଇ ଉପଚାର। ଏମାନଙ୍କୁ ମାରିବା ପାଇଁ ଲୁଣ କିମ୍ବା ଲୁଣ ପାଣି ଛିଞ୍ଚି ପାରିବେ। ଲେମ୍ବୁ ରସ କୀଟପତଙ୍ଗଙ୍କ ପାଇଁ ଘାତକ। ସେମାନଙ୍କ ଉପରେ ସିଧାସଳଖ ଲେମ୍ବୁ ରସ ଛିଞ୍ଚନ୍ତୁ କିମ୍ବା ପାଣିରେ ଲେମ୍ବୁ ରସ ମିଶାଇ କୀଟପତଙ୍ଗଙ୍କ ଉପରେ ପକାନ୍ତୁ। ରସୁଣ ମଧ୍ୟ କୀଟପତଙ୍ଗଙ୍କ ପାଇଁ ଘାତକ। ରସୁଣକୁ ଛେଚି ପାଣିରେ ମିଶାନ୍ତୁ। ଏହା ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗାଲ ମିଶ୍ରଣ କୀଟପତଙ୍ଗକୁ ଦୂରେଇ ଦିଏ।